ଆଉ 3 ଦିନର କ୍ୟାମ୍ପେନ୍ ବାକି। ପାଟକୁରାରେ କମ୍ପୁଛି ମଇଦାନ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଭୋଟ ଅଙ୍କକୁ ନେଇ। ଲୋକସଭା ନିର୍ବାଚନରେ କେଉଁ ବ୍ଲକକୁ କିଏ କେତେ ଭୋଟ ପାଇଥିଲା, ତାକୁ ନେଇ ତିନି ଦଳ ନେତା ଏବଂ କର୍ମୀଙ୍କ ଭିତରେ ଚାଲିଛି ଅଙ୍କକଷା।
ପାଟକୁରାର ବିଜୟ ଗଣିତ ବିଜୟଙ୍କ ପାଇଁ ଭାରି ଜଟିଳ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ଗରଦପୁର ବ୍ଲକର 18ଟି ପଞ୍ଚାୟତ ଓ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ ଅଧିକ 3000 ଭୋଟ ମିଳିଥିଲା। ସେ ଦୃଷ୍ଟିରୁ ଦେଖିଲେ ଏସବୁ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ଫାଇଦା ମିଳିପାରେ। ତାଛଡ଼ା ଗରଦପୁର ବ୍ଲକରେ ବିଜୟଙ୍କ ଘର ଓ ଶ୍ୱଶୁର ଘର ହୋଇଥିବାରୁ ଭୋଟରଙ୍କୁ ମନାଇବାରେ ବିଜୟ ସଫଳ ହେବେ ବୋଲି ଦଳର ବରିଷ୍ଠ ନେତାମାନେ ଆଶା ରଖିଛନ୍ତି। ଦେଶରେ ବିଜେପି ପ୍ରତି ବଢ଼ୁଥିବା ଜନସମର୍ଥନ ବିଜୟଙ୍କୁ ବିଜୟ ଆଣିଦେବ ବୋଲି ସେମାନେ କହିଛନ୍ତି।
କେନ୍ଦ୍ରାପଡ଼ାରେ 18% ନଥିଲା 2014ରେ, ଆମର 10% ଥିଲା ଏବଂ 10%ରୁ 39% ପର୍ଯ୍ୟନ୍ତ ଗଲା। ପାଖାପାଖି 5 ଲକ୍ଷ ଲୋକ ଭୋଟ ଦେଇଥିଲେ ପଦ୍ମଫୁଲ ଚିହ୍ନକୁ କେନ୍ଦ୍ରାପଡ଼ାରେ ଏବଂ ପାଟକୁରାରେ ମଧ୍ୟ ମାର୍ଜିନ୍ ବହୁତ କମ୍ ଥିଲା। ତେଣୁକରି ମୁଁ ଭାବୁଛି ଲୋକଙ୍କ ଉପରେ ଆମେ ଭରସା ରଖିବା ଉଚିତ। ସେ ଜାଣିପାରୁଛନ୍ତି କି ପ୍ରକାର ଚାଲିଛି ଏଠି ଶାସନ ଏବଂ ବିଜୟ ମହାପାତ୍ର ଯୋଗ୍ୟ ଲୋକ ବୋଲି କେହି ଦୁଇ ମତ ଦେଉନାହାନ୍ତି ୟା ବିଷୟରେ।
ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ପାଟକୁରାରେ ନିଶ୍ଚିତ ତାହା ପ୍ରତିଫଳନ ହେବ।
ନବୀନଙ୍କ ଲୋକପ୍ରିୟତା ବିଜେଡିକୁ ଆଣିଦେବ ବିଜୟ, ଏକଥା ଜୋର ଦେଇ କହୁଛନ୍ତି ଦଳୀୟ ନେତା। ସେମାନଙ୍କ ମତରେ ପାଟକୁରା ଗଣିତ ରହିଛି ବିଜେଡି ସପକ୍ଷରେ। ଏଥର ଦଳର ଲୋକସଭା ପ୍ରାର୍ଥୀଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ମିଳିଥିଲା 85,228 ଖଣ୍ଡ ଭୋଟ। ବିଜେପି ପାଇଥିଲା 78,905। ବାକି 8,080 ଖଣ୍ଡ ଭୋଟ ଯାଇଥିଲା କଂଗ୍ରେସ ଖାତାକୁ। ବିଜେପି ଠାରୁ 6,000ରୁ ଅଧିକ ଭୋଟ ବ୍ୟବଧାନ ଥିଲା ବିଜେଡିର। ବିଧାନସଭା ଆସନରେ ଏ ବ୍ୟବଧାନ ଆହୁରି ଅଧିକ ହେବ। ପାଟକୁରା ଗଣିତ କଂଗ୍ରେସ ସପକ୍ଷରେ ନାହିଁ ସତ, ତଥାପି ଦଳ ବିଜୟ ଆଶା ଛାଡ଼ିନି।
ଭୋଟରମାନେ ନିଶ୍ଚିତ ଭାବରେ ନ୍ୟାୟ ରଖିବେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଆମକୁ ବିଜିତ କରାଇବେ। ଏବଂ ଯେଉଁ ଭୋଟ ଗଲା ପାର୍ଲାମେଣ୍ଟରେ, ଯେଉଁ ଯେଉଁ ପଞ୍ଚାୟତରେ ଲୋକସଭାର ପ୍ରାର୍ଥୀଙ୍କୁ ଯେଉଁମାନେ ଅଧିକ ଭୋଟ ଦେଇଥିଲେ, ସେମାନେ ଆଜି ପସ୍ତଉଛନ୍ତି ଯେ ଗୋଟେ ହାରିଲା ଦଳର ପ୍ରାର୍ଥୀଙ୍କୁ ଆମେ କାହିଁ ଭୋଟ ଦେଲୁ। ଆଜି ସେମାନେ ମନ ବଦଳେଇ ସାରିଲେଣି, ଭୋଟକୁ ସେଇ ନିର୍ବାଚନ ସେଇ ପଞ୍ଚାୟତ ଗୁଡ଼ିକରେ ଆଗକୁ ନେବେ।
ଯିଏ ଠିଆ ହେଇଛି ତ ସେ ନିର୍ବାଚନ ଜିତିବା ପାଇଁ ଠିଆ ହେଇଛି, ଆଉ କ'ଣ ସେ ହାରିବା ପାଇଁ ଠିଆ ହେଇଛି? ଯିଏ ଠିଆ ହେଇଛି ସେ ଜିତିବା ପାଇଁ ଠିଆ ହେଇଛି। କିନ୍ତୁ ଅଲ୍ଟିମେଟ୍ ରେଜଲ୍ଟଟା ହେଉଛି ଜନତା ଜନାର୍ଦ୍ଦନ, ଗଣତନ୍ତ୍ରର ଭଗବାନ ହେଉଛନ୍ତି ବିଚାରକ, ଶ୍ରେଷ୍ଠ ବିଚାରକ ସେମାନେ, ସେ ଯାହା କରିବେ।
ଡେରାବିଶର 26 ପଞ୍ଚାୟତ, ଗରଦପୁରର 18 ଏବଂ ମାର୍ଶାଘାଇର 7 ପଞ୍ଚାୟତ, ଏମିତି ମୋଟ 51ଟି ପଞ୍ଚାୟତ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଭୋଟର ସଂଖ୍ୟା 2,37,639। ମତଦାନ ପ୍ରତିଶତ ଯେତେ ଅଧିକ ହେବ, ବିଜେଡି ବିଜେପି ଟକ୍କର ସେତେ ଅଧିକ ହେବ ବୋଲି ଚର୍ଚ୍ଚା ହେଉଛି। ପାଟକୁରାରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।